ସୁନ୍ଦର ହେଇଗଲି, ଅତି ସୁନ୍ଦର।
ସାଙ୍ଗମାନେ ଦେଖ, ଆମ ଲଡୁ କେମିତି ଶୋଇଛି ଦେଖ। କହିଲି ମୁଁ ଗୋଟେ ପୋଜ ନିଏ, ମୁଁ ତ ଫଟୋ ଉଠେଇବି। ସେ ପୋଜ ନେଇକି ବସିଗଲା, ମୁଁ ତା ଫଟୋ ଉଠେଇଦେଲି। ଏଇ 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 ଏଇ, ଖାଇଲା। ଓ ଏଇ ଯେ ମୁହଁ ପୁରେଇ ଖାଇଲା। ଦେଖ, ସେ ପୁରା ଧରି ପଳେଇ ସାରିଲାଣି ଜାଗା। ପାପଡ଼ି ପଇଲା, ପାପଡ଼ି। ଇଏ ହେଉଛି ପାପଡ଼ି ଚାଟ୍। ଚୋବେଇ ମାଡ଼ି ପୁରା ଇଏ ହେଇଯିବ ଯେତିକି।
ମୁଁ କଂସା ଆଣିକି କ'ଣ ଖରାପ କରିଛି କହିଲ? ପ୍ଲେଟ୍ ଆଣିଥିଲେ ଜାଗା ଧରୁନଥିଲା।
ପକଉଛୁ, ଓହୋ, ଇଏ ଶୁଙ୍ଘି ପକଉ, ସାଙ୍ଗେ ସାଙ୍ଗେ ମୋ ହାତକୁ ଶୁଙ୍ଘି ପକଉ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି ଆଉ ଆମ ମ୍ୟାଡ଼ାମ୍ ବି ବହୁତ ଭଲରେ ଅଛନ୍ତି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ ଆଜି ମର୍ଣ୍ଣିଂ ଟାଇମ୍ ହେଲା, ସକାଳ 10ଟା ଖଣ୍ଡ ପାଖାପାଖି ହେଲାଣି। ଯେହେତୁ ଗୋଟେ ଫୋନ୍, ମୁଁ ସାଙ୍ଗେ ସାଙ୍ଗେ ତ ଟାଇମ୍ ଦେଇକି କହିପାରିବିନି ନା, ସେଥିପାଇଁ 10ଟା ପରେ ହେଲାଣି। ବର୍ତ୍ତମାନ ସେ ତାର କିଚେନ୍ ଅଛି, ରୋଷେଇ କରୁଛି। ଆଉ ସକାଳ ଟିଫିନ୍ ବି ଖିଆ ସରିଲାଣି। କ'ଣ? ପାଟକୋପରା କଦଳୀ ହେଲା। ତ ଚାଲ, ମର୍ଣ୍ଣିଂ ଟାଇମ୍ ଯେହେତୁ ଘରୁ ବ୍ଲଗ୍ଟା ଷ୍ଟାର୍ଟ ହେଲା, ଆଉ ଆରମ୍ଭ କରିଦେବା ଏବେ କିଚେନ୍ରୁ। ସେ କ'ଣ କ'ଣ ରୋଷେଇ କରୁଛି, ଯେହେତୁ ଆଜି କ'ଣ ଶନିବାର ଅଛି। ତ ଚାଲ ଦେଖିବା କ'ଣ ରୋଷେଇ କରୁଛି। ଆଉ ତ ଚାଲ ଯିବା କିଚେନ୍କୁ, କ'ଣ କରୁଛି ଦେଖିବା। କବାଟଟା ବି ଦେଇଦେବା, ବିଲେଇ ଅଛି ନା। ଓଇ, କାଣ କରୁଛି କିରେ? ଆଜି କ'ଣ ରୋଷେଇ ଚାଲିଛି?
ଆମର ମଞ୍ଜା।
କ'ଣ କ'ଣ କ'ଣ?
ମଞ୍ଜା।
ମଞ୍ଜା, ଯୋଉ କଦଳୀ ମଞ୍ଜା। ଓକେ, ଠିକ୍ ଅଛି।
କୋଉମାନଙ୍କୁ ଭଲ ଲାଗେ ଏମିତି କମେଣ୍ଟ କରିବ। ଆଉ ଗୋଟେ ଜିନିଷ ଆଣିକି ଜହ୍ନି ଆଉ ଆଳୁ ତାକୁ ଭାଜିକି ରଖିଛି, ଆଉ ମସଲା ଦେଇ କରିବି। ବର୍ତ୍ତମାନ ଝୁଡ଼ଙ୍ଗ।
ଝୁଡ଼ଙ୍ଗ, କଖାରୁ ଫଖାରୁ ପକେଇ ଭାଜି ଦେଇଛୁ।
ଆଳୁ ବି କାଟି ଦେଇଛି, ମସଲା ବି କରିଦେଇଛି। ବର୍ତ୍ତମାନ ହେଇଯିବ ତ। ଆଉ ଭିଡ଼ିଓ ଆମେ ଆଜି ଜଲ୍ଦି ଆରମ୍ଭ କରୁଛୁ।
ମର୍ଣ୍ଣିଂ ଟାଇମ୍ରୁ ଆଉ।
ହଁ।
ସକାଳୁ ଆଉ।
ଆଜି ମାନେ ବହୁତ ସକାଳୁ ସକାଳୁ ତ ଆମର ହୁଏ ନା, ଟାଇମ୍ ଆଜି ସକାଳୁ ଆରମ୍ଭ କରୁଛୁ। ତ କୋଉମାନଙ୍କର ଦେଖ, ସେ ମଞ୍ଜାରେ କେତେ ପାଣି ଗଲେ ମୋ ଭଳିଆ ସେ ଚିପୁଡ଼ି।
ତାକୁ କ'ଣ ପୁରା ଟିକ ଟିକ କରି କାଟିଛୁ ନା କ'ଣ ବା? ହଁ।
କାଟିକି ତାକୁ ଲୁଣ ଦେଇକି ରଖିଥିଲି। ତାର ଯେତେବେଳେ ପାଣି ଅଂଶଗୁଡ଼ା ବାହାରିଥିଲା, ତାକୁ ଚିପୁଡ଼ି ରଖି ଭାଜିକି ମସଲା ଦେଇ କରିବି। ଏଇଟା ତମମାନଙ୍କୁ ନିହାତି ଦେଖେଇବି।
ନା।
ଆଉ ତ ସବୁ ଜିନିଷ ସବୁବେଳେ ମିଳେ, କିନ୍ତୁ ମଞ୍ଜାଟା ମିଳେ ନାହିଁ, ବାହାର ଜାଗାରେ ମିଳେନି, ତ ସେଥିପାଇଁ।
ଆଉ ତା ସେଇ ମଞ୍ଜାର କଦଳୀ ବି ଦେଖ ସାଙ୍ଗମାନେ, ଏଇ କଦଳୀ ଦେଖ, ଚେପ୍ଟା କଦଳୀ ହେଲା, ଚେପ୍ଟା କଦଳୀ। କାଲି ଗୋଟେ ଗଛ ଭାଙ୍ଗି ଯାଇଥିଲା ସେ ଭାଉଜଙ୍କର, କାଟିକିରି ନେଇଯାଇଥିଲୁ। ସେ ତାଙ୍କର ନେଲେ, ଆମକୁ ଦୁଇ ଫେଣା ଦେଇଥିଲେ। ଆଉ ସେ ଟୋକା ଆମର ନେଇଗଲା। ଆମର ଗୋଟେ ଫେଣା ଅଛି ଆଉ ମଞ୍ଜା ଆଉ ନା କ'ଣ? ହୁଁ, ତ ଚାଲ, ବ୍ଲଗ୍ରେ ସେମିତି କଣ୍ଟିନ୍ୟୁ ଥାଉ।
ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କର।
ନିହାତି ସବସ୍କ୍ରାଇବ୍ ତ ନିହାତି କରିବାକୁ ପଡ଼ିବ ନା। ଯିଏ ବି ଭିଡ଼ିଓକୁ ଫାଷ୍ଟ ଭିଜିଟ୍ କରୁଛ, ଆଗ ସବସ୍କ୍ରାଇବ୍ କର, ତାପରେ ଯାଇ ଭିଡ଼ିଓ ରେଗୁଲାର ଦେଖିବା ଆରମ୍ଭ କର ନା କ'ଣ? ଏଭଳିଆ କିଛି, କାହିଁକିନା ବର୍ଷା ଦିନ ଏବେ, ଆଉ କୁଆଡ଼େ ବୁଲାବୁଲି କରିବାକୁ ଯାଇ ହେଉନି। ଏଟା ତ ସମସ୍ତଙ୍କର ଏ ଅବସ୍ଥା ହେଇଥାଉ ଏଇଭଳିଆ। କାହିଁକିନା ମୋର ମାନେ ଗୋଟେ ଥରକ ଆମେ ଯାଇଥିଲୁ ନାଇଁ, ରାକ୍ଷୀ ପୂର୍ଣ୍ଣିମାରେ ଆମେ ଯାଇଥିଲୁ ନା କେଉଁ ଟାଇମ୍ରେ ଗୋଟେ ଯାଇଥିଲୁ? ନାଇଁ, ହଦଗଡ଼, କେଉଁଝର ହଦଗଡ଼ ଡ୍ୟାମ୍।
ବର୍ଷା
ହେଲା। ହଁ, ବର୍ଷା ନା ଶୀତ ଦିନରେ ଯାଇଥିଲେ ନା? ହଉ, ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁ ଭାଇମାନେ ସବୁ ଯାଇଥିଲୁ ମିଶିକିରି।
ଭାଇମାନେ ଯାଇଥିଲ, ମତେ କହୁଛ।
ହଁ, ନାଇଁ, ଆମେ ବି ଯାଇଥିଲୁ, ଆମେ ଦୁଇ ଜଣ ଯାଇଥିଲୁ, ଶୀତ ଦିନରେ ଯାଇଥିଲୁ। ମାନେ ହଦଗଡ଼ ଡ୍ୟାମ୍ ବୁଲିଥିଲୁ ଆଉ ସେଠି ଗଡ଼ଚଣ୍ଡୀ ଅଛନ୍ତି, ଗଡ଼ଚଣ୍ଡୀ ସେଠି ବୁଲାବୁଲି କରିଥିଲୁ।
ନିହାତି।
ଆଉ ଏଥର ଯଦି ସୁବିଧା ହେଲା, ଦେଖିବା ଯିବା, ଶୀତ ଦିନରେ ଥରେ ଯିବା, ବୁଲିକି ଆସିବା। ଆଉ ଯଦି ହେଲା, ସେଇଆଡ଼େ ଯାଇକିରି କ'ଣ ଫିଷ୍ଟି ପ୍ରୋଗ୍ରାମ୍ ଆମର ରହିବ। ଚା କଢ଼ା ହେଲା କଢ଼େଇରୁ ନା କ'ଣ? ହଁ।
କାହିଁକିନା ଆଉ ଗୋଟେ କଢ଼େଇ କରିଛି, ଗୋଟେ କଢ଼େଇରେ କରିଦେବି, ଆଉ ଗୋଟେ କଢ଼େଇ କାହିଁ କରିବି? ଟିକେ ମାଜିବା ପାଇଁ ପଡ଼ିବ। ଅଛି ନା ତାର ସୁବିଧା ଆଉ।
ଠିକ୍ ଅଛି।
ମୁଁ ସବୁ ଭାବି ଚିନ୍ତି କରେ କାମ। ସେଇ କଢ଼େଇରେ ଲଗେଇକି ଏକାଥରେ ସବୁ କରିଦେବା ଆଉ କଣ। ଗୋଟା ଗୋଟେ କରି, ଗୋଟା ଗୋଟେ କରିବି। ଆଉ ବର୍ତ୍ତମାନ ଆଉ ଗୋଟେ କଥା କହିଦେଉଛି, ମୁଁ ଅଲରେଡ଼ି ଦେଖିଦେବି, ମୁଁ ଅଲରେଡ଼ି ଭାତଟାକୁ ଫୁଟେଇକି ରଖିଦେଇଛି।
ଭାତଟା ଫୁଟେଇ କ'ଣ ରଖିଦେଉଛୁ?
ମାନେ ଅତି ଜଲ୍ଦି ହେଇଯିବ। ମାନେ ଅଲରେଡ଼ି ଅଧା ଅଧା ହେଇଯାଇଥିବ, ଆଉ ପୁରା ସିଝି ସିଝି ରହିଥିବ। ଆଉ ମାନେ ଖାଇଲା ବେଳକୁ ବସେଇଦେବ, ଆଉ ଗୋଟେ ଫୁଟିବ, ତାପରେ ରାନ୍ଧିଦେବ, ହେଇଗଲା। ଗ୍ୟାସ୍ ତମର କମ୍ କରୁଥିବ। ଏଥର ଆମର ପ୍ରେସରରେ ଭାତ କରିବି।
ବୁଦ୍ଧି ଖଟଉଛି ଆଉ।
ହଁ, ବୁଦ୍ଧି ଖଟେଇଲେ ସିନା ଗ୍ୟାସ୍ ଯିବ 5-6 ମାସ।
ହୁଁ, ବର୍ଷେ ଯିବ କହୁନୁ ଗୋଟେ ଗ୍ୟାସ୍।
ଏଇ ଏବେ ଯୋଉ ଥର ଆମର ମାନେ ଅଧିକ ଦିନ ଚାଲିଥିଲା, ଯାଇଥିଲା କଣ 3000 ଟଙ୍କା ନେଇଥିଲା। ମୁଁ ଟିକେ ଭାବି ଚିନ୍ତି କରିଥିଲି।
ତଥାପି ସେଥିରେ ଆମେ ମଟନ ଫଟନ ସବୁ କରୁନୁ? ମଟନ, ଚିକେନ, ମାଛ ସବୁ କରୁଛୁ।
ସବୁ କରୁଛୁ। ଚାଲ, ବାଟଣ ଏତେ କାହିଁ ବାଟଣ କରୁଛୁ?
ସବୁ ସେଥିରେ ପକେଇବି, ଏଥିରେ ପକେଇବି, ଏଥିରେ ପକେଇବି।
ଓହୋ, ଦୁଇଟାଙ୍କର ପକେଇବି। ନାଇଁ?
ଆଉ ଯାହା ବଞ୍ଚିବ ତାକୁ ରଖିଦେବି। ତା ଦେହରେ ମାନେ ସବୁ ପକେଇବି, କିନ୍ତୁ କମ୍ କମ୍। ଟମାଟର ବି ସେଥିରେ ବାଟି ଦେଇଛି।
ଓହୋ, ସେଇଥିପାଇଁ ଅଧିକା ଦେଖାଯାଉଛି ଆଉ।
ସେଇଥିପାଇଁ ଅଧିକ ଦେଖାଯାଉଛି। ସବୁଥିରେ କମ୍ କମ୍ ପକେଇଛି।
ଅଧିକ ଦେଖାଗଲା ବୋଲି ମୁଁ କହିଲି ହେଲା। ହଁ।
ଏଥର ଆମର ଡେଲି ବ୍ଲଗ ଏନି ଟାଇମ୍।
ହଉଛି ବା।
ମଜା ଲାଗୁଛି ଯେ, ପ୍ରକୃତିରେ ମଜା ଲାଗୁନି? କିନ୍ତୁ ମଜା ଲାଗୁଛି। ଆଉ ବେଳେ ବେଳେ ମାଇଣ୍ଡ କେମିତି ଆସେ, ନାଇଁ ଦେଖୁନାହାନ୍ତି, କିନ୍ତୁ ମଜା ଲାଗେ। ନ କରିବା ପାଇଁ ଖୁସି କିଛି ନାହିଁ। ଅଛି ତ ଆଉ ଡେଲି ବୟସ ହେଲା ବେଳକୁ ଦେଖିକି ଭଲ ଲାଗୁଛି। ତମେ ଦେଖିବନି ତମର?
ହୁଁ।
ଯେତେବେଳେ ବୁଢ଼ା ହେଇଯାଇଥିବ ନା କଣ?
ହୁଁ।
ଚୁଟି ପାଚି ଯାଇଥିବ, ଆଉ ମୁଁ ଥିଲି, କେତେ ସୁନ୍ଦର ଥିଲି, ଏମିତି କହିବନି? ମୁଁ ତ ଡେଲି ଆଗ ବ୍ଲଗ ଦେଖିବ, କହୁଛି ବାବାରେ, ସମୟ ପରିବର୍ତ୍ତନ, ବୟସ ଅନୁସାରେ ଟାଇମ୍ ତ କେବେ ରହିବନି ନା ଆମ ପାଇଁ ବସିକି।
ଟାଇମ୍ କାହିଁ ରହିବ?
ହଁ, ବ୍ଲଗ୍ଟା ବନା ହେଉଛି, ଯାହା ହବ ହବ।
ଟାଇମ୍ ତା ବାଟରେ ସିଏ ତାର ଚାଲିଛି। ଟାଇମ୍
ଆଳୁ ଗୋଟେ ନଖା ପକଉଛି, କାହିଁକିନା ସବୁ ଜହ୍ନି ମୁଁ ଚାରିଟା କାଟିଛି ଦେଖ।
ଟିକେ ନାକୁରୁ ହେଇଯାଇଛି ଆଉ।
ମୋର ଜହ୍ନି ଚାରିଟା କାଟିଛି। କାଟିଲା ବେଳେ ବି ଚାଖିଲି, ତମେ ଜାଣିଛ ଭିଟାମିନ୍ ଗୋଟେ ଗୋଟେ ରହିଯାଏ, ତରକାରୀ ପୁରା ଧରା ପଡ଼ିଯିବ। ଏ ଆମର କେବେ ଜହ୍ନି ଆସେନା, ଗୋଟେ ଥର ହେଇଥିଲା, ମୁଁ କରିଥିଲି, ତାଙ୍କୁ ଭଲ ଲାଗିଥିଲା, ସେଥିପାଇଁ ପୁଣି ନେଇକି ଆସିଥିଲେ। ଆଜି ବନେଇବି। ନା, ଆମର ଆଗରୁ ଜହ୍ନି ହୁଏ?
ନା।
ତମେ ହଁ, ଗୋଟେ କଥା କହୁଛି, ତମେ ଜହ୍ନି ପୋଡ଼ା ଖାଇଛ? ପୁରା ସରୁ ସରୁ ପାତିଆ ପାତିଆ ଜହ୍ନି ପୁରା ଗଛରୁ ବାହାରୁଥିବ।
ଆଉ ଯୋଉମାନେ ଖାଇଥିବ ତ କମେଣ୍ଟରେ କହିଦବ।
ବଢ଼ିଆ। ଏ କରେଣ୍ଟ ପଳେଇଥିଲା। ସେମାନେ କରେଣ୍ଟ ପଳେଇଗଲେ ଆମ ଅବସ୍ଥା ଏଇଆ, ଟିକେ ଦେଖିବି।
ଅନ୍ଧାର।
ଦେଖ, ଅନ୍ଧାର, କିଛି ଆଉ ଦେଖାଯିବନି।
ନାଇଁ, ମୋବାଇଲ ଲାଇଟ୍ ଅଛି ପରା।
ଦେଖାଗଲା ଯେ ଝରକା ଖୋଲିଦେଲି, ଅନ୍ଧାର।
ଖେ ମଞ୍ଜା ଏବେ ପଡ଼ିବ।
ମଞ୍ଜା ପକେଇଦେଲି, ଆଳୁଟା
ଆଳୁ ହେଇଗଲା।
ମଞ୍ଜା ପକେଇ ତା ସହିତ ଭାଜି।
ମଞ୍ଜା ଭଜା ହୁଏ ନା ମ?
ସେମିତି ଲୋକ ପକେଇ ଦେଇଛି।
ଓହୋ।
ତାହେଲେ ତା ଟେଷ୍ଟଟା ଅଧିକ ଭଲ ଲାଗିବ।
ଠିକ୍ ଅଛି, ଦେଖିବା କେମିତି ଲାଗିବ ଆଜି।
ଭଲ ଲାଗିବ। ତମେ ହିଁ ଖାଅନି, ମୁଁ ଖାଏ। ତୁମେ ଖାଅନି?
ମୁଁ ଏଗୁଡ଼ା ଖାଏନା।
ମତେ କିନ୍ତୁ ଭଲ ଲାଗେ।
ମତେ ଜମା ଏଗୁଡ଼ା ଭଲ ଲାଗେନା ହେଲା।
କଦଳୀ ବି ଖାଇପାରିବନି।
ମୁଁ କଦଳୀ ବି ଖାଏନା।
ଖାଲି କଦଳୀ ଭାଜିକି ପକେଇଦେଲି। ଲୁଣ ଟିକେ ପକେଇଦେଲା, ହଳଦୀ ଟିକେ ପକେଇଦେଲା।
ଲୁଣ ହଳଦୀ ପଡ଼ିବ।
କିନ୍ତୁ ଜମା ଖାଆନ୍ତିନି, ମତେ ବି ବଢ଼ିଆ ଲାଗେ। ମୁଁ ଝିଅ ପିଲାବେଳେ ଖାଏନି।
ତୁ ଝିଅ ପିଲା ବେଳେ ଅଧିକା ଖାଉଥିଲୁ? ଗୋଟେ ଖାଉନଥିଲୁ?
ନା।
ନା ମ?
ଜମା ଖାଏନା, ମୁଁ ବୋଉ କିନ୍ତୁ ଖାଏ।
ଏଇଖିଣା ସବୁ ଖାଉଛୁ ଆଉ ନା କଣ?
ସବୁ ଖାଉଛି, କଲରା ଫଲରା କିଛି ଛାଡ଼ୁନି।
ଆଉ କ'ଣ ଖାଉଛୁ?
କିଛି ନାହିଁ। ଆଳୁ କିନ୍ତୁ ମୋର ପ୍ରିୟ, ସେତେବେଳେ ମୁଁ ଆଳୁ ଖାଉଥିଲି।
ଆଳୁ ଏବେ ବି ଆଳୁ ଖାଉଛୁ?
ଏବେ ଆଳୁ ଖାଉଛି। ଡକ୍ଟର ମନା କରିଥିଲେ, ମାନିନି। ଖାଲି କହୁନ, ଆଳୁ ଭର୍ତ୍ତାରେ ଆମ୍ବୁଲ ଚକୁଟି ଦେବି, ତାହେଲେ ଲଙ୍କା ରସୁଣ ଚକୁଟି ଦେବି, ପୁରା ଚାଟି ସବୁ।
ନା ମ, ମାଇକ୍ଟା ନେଇ କହିଦେ ଭଲ। ହଁ, ମୁଁ ଧରିଛି ନା କଣ କୁହନ୍ତୁ। କଣ କହୁଥିଲେ?
ମାନେ ଆମ୍ବୁଲ ଆଉ ତା ଦେହରେ ଆଳୁ, ତା ଦେହରେ ଆଉ କଞ୍ଚା ଲଙ୍କା ଫଞ୍ଚା ଲଙ୍କା, ଯେଉଁ ଲଙ୍କା, ରସୁଣ ଟିକେ ଛେଚି, ଓ ପ୍ରଭୁ, କହିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମାନେ ପଖାଳ ଭାତ, ପଖାଳ ଭାତରେ ନୁହଁ, ଖାଲି ଗରମ ଭାତ ବାମ୍ଫ ଉଠୁଥିବ, ଟାଉ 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 ଆଉ ବଢ଼ିଆ ଲାଗେ।
ଖଟା କଥା କହିକିରି ତାର ତୋର କଣ ମୁଣ୍ଡ ଖରାପ କଲା।
ସତ କଥା, ଖଟା କଥା କହିଲ, ପାଟିଥିଲା, ମାନେ ସତ କଥା ଏଇଟା ମୋର ନୁହଁ, ମୁଁ ଖାଲି କହୁନି ମୋର, ସମସ୍ତଙ୍କର, ସ୍ତ୍ରୀ ଲୋକଙ୍କର, ପୁରୁଷ ଲୋକଙ୍କର ମୁଁ କହିପାରିବିନି, ସ୍ତ୍ରୀ ଲୋକଙ୍କ କଥା କହୁଛି। ମାନେ ଖଟା ପାଗଳ, ଖଟା ବାଇଆ ପୁରା। ମାନେ କ'ଣ କହିବି ଆଉ, କହିଲା ବେଳକୁ ମୁଁ ଚପଲ ପକେଇବାରେ।
ଚାଲ, ହେଇଗଲାଣି।
ବର୍ତ୍ତମାନ ମୁଁ ଆକୁ କାଢ଼ିଦେବି।
गाड़ी वाला यार कचरा निकाल।
କରେଣ୍ଟ ନାହିଁ, ଟିକେ ଅସୁବିଧା ହେଉଛି, ତଥାପି ମୁଁ ଆଡ଼ଜଷ୍ଟ କରୁଛି।
କରେଣ୍ଟ ପଳେଇଗଲା କଣ ଆଉ।
କରେଣ୍ଟ ଆଜିକାଲି ଯାଉଛି ଆଉଛି, ଆମର ବର୍ଷା ହେଉଛି ତଥାପି ଏମିତି ହେଉଛି, କିନ୍ତୁ ଯାଉଛି ଆଉଛି। ଏବେ କିଛି ସମୟ ଆଗରୁ ଯାଇଥିଲା ନା ଯାଇନଥିଲା?
ହୁଁ, ସକାଳେ ଯାଇଥିଲା, ସାଙ୍ଗେ ସାଙ୍ଗେ ପଳେଇଲା, କିନ୍ତୁ ଏବେ ଯାଇଛି କଣ ଆସୁନି।
ଆଉ ଆସିବନି, ସେ ବାଧୁଆ କରେଣ୍ଟ ଦେଖିଲା କହୁଥିଲା କଣ ଭିଡ଼ିଓ କରୁଛି।
ଆମର ରେଗୁଲାର କିନ୍ତୁ ସୋରିଷ ତେଲ। ଆମେ ଅଲଗା ତେଲ ଆଗରୁ ଖାଉଥିଲୁ।
ଭଲ ନୁହଁ।
ବର୍ତ୍ତମାନ ପାଖାପାଖି 2.5 ବର୍ଷ 3 ବର୍ଷ ହେଇଯିବ ରେଗୁଲାର ଆମର ସୋରିଷ ତେଲ, କାହିଁକିନା ସେସବୁ ତେଲ ଦେହକୁ ଭଲ ନୁହଁ।
ଦିନେ ଦିନେ କ'ଣ ଛଣାଛୁଣି ଖାଇବାକୁ
ହଁ।
ଛଣାଛୁଣି କରିଦେଉଛୁ। କାହା ପାଇଁ ଯାହା ବି ହେଲେ ମନ ତମେ ଜାଣିଛ, ଯେତେ ବି ତମେ କହିବ ନା ମୁଁ ଖାଇବିନି ଖାଇବିନି, କିନ୍ତୁ ଯେହେତୁ ଖାଇଯାଇଛ, ଲୋଭ ଟିକେ ହବ, ଏଇଟା ଟିକେ ଖାଇଛି, ବରା ଟିକେ ଖାଇବି।
ଲୋଭ ହବ ଯାହା ବେଲେ ଆଉ।
ଲୋଭ ପାଇଁ ଆମେ ତ ଏଥର ଆମ ଘରେ କେବେ ବି ଛଣାଛୁଣି ବନ୍ଦ ହେଇଯାଇଥିଲା ପୁରା।
ଲଗାତାର ତିନି ଥର ହେଇଗଲା।
ତିନି ଥର। ମସଲା ପକେଇ ଦେଇଛନ୍ତି।
ମସଲା ପକେଇଦେଲା ଆଉ ପୁରା ତେଲ ପୁରା ତାତିକି ରହିଛି। ଆଉ ଏଥିରେ ପିଆଜ ଜରା ହେଲା ବୋଧେ ନା କଣ?
ପିଆଜ ବାଟି ଦେଇଛି।
ଓହୋ।
ବାଟି ଦେଇଛି। ସବୁ ମସଲା ମାନେ କିଛି ନାହିଁ, ଯେମିତି ଜିରା, ସୋରିଷ।
ବଟା ବଟି, ଗୁଣ୍ଡ ମସଲା କିଛି ନାହିଁ।
ଗୁଣ୍ଡ ମସଲା ମୁଁ ପକେଇବି ନାହିଁ। ହଁ, ଆଉ ଗୋଟେ କଥା କହୁଛି, ତମାନେ ଗୋଟେ ଆଜି ଗୋଟେ ପାଇଥିବ, ଆମର କାଲି ତ ଭିଡ଼ିଓ ଯୋଉ ମାଛ ଆଣିଥିଲା ମୋ ଗୁନୁ, କଣ ପାଇଁ ହେଇଥିଲା?
ଲୁଣି ମାଛ।
ଲୁଣି ମାଛଟା ମାନେ ଏତେ ଟେଷ୍ଟ ଲାଗୁଥିଲା, ତାକୁ ହେଇଥାନ୍ତା ଟିକେ ସେ ଖଟା ତେନ୍ତୁଳି ଫେନ୍ତୁଳି ହେଇକି ପୁରା ଚକା ହେଇଥାନ୍ତା, ଚଟଣି ହେଇଥାନ୍ତା, ଧନିଆ ପତ୍ର ପୁରା ବୁଡ଼େଇ ତମେ ଖାଇଥାନ୍ତ। ସେଇଟା ତରକାରୀ ପାଇଁ ନୁହଁ, ସେଇଟା କେବଳ ଖାଲି କିଛି ଖାଇବନି, ଭାତ ଫାତ କିଛି ଖାଇବନି, ଖାଲି ତାକୁ ଭାଜିକି ପୁରା ଧଣିଆ ଫଣିଆ ଚଟଣି ଲଗେଇ ଖାଇବ, ଆଉ କିଛି ନାହିଁ। ତ ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଆଜି କାଶ୍ମୀର ଫାଶ୍ମୀର ଲଙ୍କାଗୁଣ୍ଡ କିଛି ଦିଆହେବନି, ଆଜି ଖାଲି ବଟା ବଟି। ତ ସେଥିପାଇଁ ଆଜି ତରକାରୀ ହଳଦିଆ ଦେଖାଯାଇପାରେ, ତ ଟିକେ ଆଡ଼ଜଷ୍ଟ କରିଦେବ। ଆଉ କାରଣ ତମେ ଜାଣିଥିବ, କାଶ୍ମୀର ଲଙ୍କାଗୁଣ୍ଡ ଦେଲେ ହିଁ ଲାଲ। ତାପରେ ନର୍ମାଲ ଆମର ଯେଉଁ ରାଗ ଲଙ୍କାଗୁଣ୍ଡ ହେଉଛି, ସେଟା ଦେଲେ ଲାଲ ହେବ। ନହେଲେ ତମେ ଯେମିତି ସବୁ ମୁଁ ବାଟିକି ରଖିଛି, ସେମିତି ରଖିଲେ ସେ ଲାଲ ଆସିବନି। ତା ପାଇଁ ଟିକେ ତେଲ ପୁରା ପକାଇବା ପାଇଁ ପଡ଼ିବ। ମୁଁ ତଥାପି ସେଟା ଭାଜିଦେଲି, ପୁଣି ତେଲ ପକାଇ କଷିଲି, ଡବଲ୍ ତେଲ ହେଇଗଲା। ତ ବର୍ତ୍ତମାନ ଦେଖିଦିଅ, ମୁଁ ଏଇଟା ପକେଇଦେବି। ମସଲା ଅଲରେଡ଼ି କଷି ହେଇଗଲାଣି, ପକେଇକି କଷିବି, ଆଉ ଯାହା ଏକ୍ସଟ୍ରା ରହିଲା କଷିବି। ଆଉ ଦେଖ, କେଉଁମାନଙ୍କୁ ମଞ୍ଜା ଡର ଲାଗେ ମୋତେ କହିବ ନିହାତି ନିହାତି, କାହିଁକିନା ମଞ୍ଜାଟା ସବୁଠୁ ଖାଇବା କଥା ଥରେ ନା ଥରେ।
ପାଣି ଦବୁନି?
ପାଣି ଦେବିନି ଯେ ଟିକେ ତାକୁ ଟିକେ ମସଲାଟା ଇଏ ପାଇଁ ଟିକେ ଦେବିନି ପାଣି, ବେଶୀ ନଦେଲେ ଅଳ୍ପ ଟିକେ ଦେବିନି, ଦେବିନି ଅଳ୍ପ ଟିକେ ପାଣି। ଆଉ ମୁଁ ତ ପାଣି ଏମିତି ବି ତାକୁ ଦେବିନି। ପୁରା ଶୁଖିଲା କରିଦେବି।
ସଇଲା। ଖାଇବା ବର୍ତ୍ତମାନ ଆମର ରେଡି ହେଇଯାଇଛି ଆଉ ଇଏ ବି ପୁରା ରେଡି ହେଇ ବସିଛି। ସବୁବେଳେ ମୁଁ ବସେ ରେଡି ହେଇକି, ଆଜି ଇଏ ପୁରା ରେଡି ହେଇକି ବସିଯାଇଛି। ଖାଇବା ଦେଖିନିଅ।
ଇଏ ହେଉଛି ଜହ୍ନି କରିଦେଇଛି, ଇଏ ହେଉଛି ଆମର
ଜହ୍ନି କ'ଣ ଏଟା? ଜହ୍ନି?
ପୋସ୍ତ।
ଜହ୍ନି ପୋସ୍ତ, ପୋସ୍ତ।
ହଁ, ଇଏ ଭଜା, ଇଏ ହେଉଛି ଆମର ମଞ୍ଜା।
ଆଉ ସେ ଯୋଉ ମଞ୍ଜା। ଆଉ ଇଏ ସ୍ପେଶାଲ ହେଇଗଲା ଆମ୍ବୁଲ, ତାର ରୁଟି, ଆମ୍ବୁଲ ଦଳା ପୁରା ଜବରଦସ୍ତ ହବ ବୋଧେ ଯାହା ଲାଗୁଛି।
ରସୁଣ ଛେଚିକି ଆଣିଛି କି, ବାସ୍ ଲଙ୍କା ଟିକେ ଚକୁଡ଼ିବି ଆଉ ପୁରା ପିଇଯିବି।
ତ ଚାଲ ଖାଇବା ଆଜି ଆଉ ନା କ'ଣ?
ହୁଁ, ଆଗେ ଖାଇବା, ତାପରେ କଥାବାର୍ତ୍ତା।
ଚାଲ ସାଙ୍ଗମାନେ, ମାନେ ଆର ଆଜି ଆଇଁଷ ଖିଆ ସେଠି ତ ଦିଆହେଲା ଦାନା, ସେଠି ନ ଖାଇକିରି ଏଠିକି ଆସିକି ଆମ ପାଖରେ ଆସିକିରି ଏମିତି ହେଲାଣି। ଏ ତାର ଆମ୍ବୁଲ ଚକୁଡୁଛି। ଓହୋ, ଇଏ ଶୁଙ୍ଘି ପକଉଛି, ସାଙ୍ଗେ ସାଙ୍ଗେ ମୋ ହାତକୁ ଶୁଙ୍ଘି ପକଉଛି।
ନେ, ଗୋଟେ କଥା କହିଦେବି ସାଙ୍ଗମାନେ, ଆମ ଲଡୁ ବଢିଆ ପୋଜ ଦେଲା ଫଟୋ ଉଠେଇବା ପାଇଁ। ମାନେ ମୁଁ ଶୁଖିଲା ଲଙ୍କା ଧରିଥିଲି, ସେ ପୁରା ଥମ୍ବନେଲ୍ ପାଇଁ ଫଟୋ ଉଠେଇବ, ସେ ଲଙ୍କା ବି ଧରୁଛି। ଓ ମାଇ ଗଡ୍, ବଢିଆ ପୋଜ ଦେଇଛି।
ଲଡୁ, ଏ ଲଡୁ।
ସେ ବସିବ।
ତ ଚାଲ ସେମାନେ ଖାଇବା ବର୍ତ୍ତମାନ, ଆଉ କ'ଣ ଆଉ କରିବା, ଖାଇବା ଆଉ। ଚାଲ।
ନା ଭିଡ଼ିଓ କରିଦବା?
ନା, ଖାଇବା।
ଖାଇବା।
ଚାଲ, ତମମାନେ ବି ଯାଇ ଖାଅ, ଆମେ ଖାଇସାରୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି, ଯେହେତୁ ଇଭିନିଂ ଟାଇମ୍ ହେଲାଣି ଆଉ ମାର୍କେଟ ଯାଇଥିଲି। ବର୍ତ୍ତମାନ ନେଇକି ଆଇଛି ଗୋଟେ ସ୍ପେଶାଲ୍ ଖାଇବା, ଠିକ୍ ଅଛି। ସିଏ ପୁରା ଦେଖିକି ପୁରା ସାଙ୍ଗେ ସାଙ୍ଗେ ପଳେଇଛି ପ୍ଲେଟ୍ ଆଣିବା ପାଇଁ, ଆଉ ସିଏ ଆସିସାରୁ ଦେଖିବା କ'ଣ ସ୍ପେଶାଲ୍ ଖାଇବା ମୁଁ ଆଣିଛି। ଠିକ୍ ଅଛି, ଚାଲ। ଦେଖ, ସେ ପୁରା ଧରି ପଳେଇ ଆସି ସାରିଲାଣି ଜାଗା।
ଧରିକି କଣ ପାଇଁ ପଳେଇ ବାହାରେ ବର୍ଷା, ଘର ଭିତରେ ଟିକେ ଚା ଖିଆ କି ମଜା।
ଦିଟା ଚାମଚ। ମୁଁ ତ କହିନି ଏପର୍ଯ୍ୟନ୍ତ ଚାଟ୍ ଆଣିଛୁ, ତୁ ତୋର କହିଦେଲୁ, ତୁ ତୋର ରିଭିଲ୍ କରିଦେଲୁ, ମୁଁ ଆଉ କ'ଣ କହିବି ତୋତେ କହ।
କହିନ।
ଦେଖ, ମୁଁ କୋଉଠି କହିଲି? ହେଁ?
ଏଇଟା ତମର ଭୁଲ।
ଦେଖୁନା, ସେ ପୁରା ଧରି ପଳେଇ ଗୋଟେ କଂସା। ହଉ ଚାଲ, ହଉ ଚାଲ।
ଆମର ଟିକେ ବଡ ଆଖି ତ।
ହଁ ଚାଲ। ତ ସାଙ୍ଗମାନେ ଦେଖ, ଆଜି ପୁରା ସ୍ପେଶାଲ ଚାଟ୍ ଆଣିଛି। ପାମ୍ପଡ଼ ତ କ'ଣ ହବ, ଚାଟ 60 ଟଙ୍କା ଗୋଟେ ପ୍ଲେଟ୍ ବା।
ପାମ୍ପଡ଼। ଓ 60 ଟଙ୍କା ଦେଇକି ତା ଆଜି ଇଏ କାରଣ
60 ଟଙ୍କା ପ୍ଲେଟ୍।
ଦିଟା ଆଣିଛି 120, ବୁଝିପାରିଲୁ?
ତୁମେ କାହିଁ ତାହେଲେ ଆଣିଲ?
ଆଣି ତୁ ଖାଇବୁନି?
ମୁଁ ତ ଖାଇବି।
ଆଉ ଖାଇବୁ ତ, ଅଧିକ ଗପୁଛୁ କାହିଁକି?
ଖାଇବି, ହେଲେ ଏତେ ଗୋଟେ ଆଣିଥାନ୍ତ।
ନେଲ ଦିଟା।
ଗୋଡି ମାଡି
ହେଲେ ତା ବୋଲି କଣ ମଣିଷ ଖାଇବନି ନା କଣ?
ସିଏ ତ ଦେଇକି ଆଉ ଖାଇବନି।
ଖଟୁଛୁ କଣ ପାଇଁ ତୁ ନିଜେ ବା କହୁ।
ମୁଁ ତ ସବୁବେଳେ ଖାଏ।
ହେଇଗଲା ଦେଖୁନୁ।
ଲଡୁ ଇଏ
ତାର ତ ଆଗ ଯାଇକି ଟିକେ ପରୀକ୍ଷା ନିରୀକ୍ଷଣ କରିଦବ କଣ ଆଇଛି ହେଲା।
ତମେ ଟିକେ ଖୋଲିଥାନ୍ତ ନା, କାଇଁ ମା ହାତ ଦେଖୁନ, ଏ ସେ ଜାଗାଟା
ଖୋଲ ଖୋଲ ଖୋଲ, ପଡ଼ିବ ସେ ପଡ଼ିବ, ଠିକ ହେଇଯିବ ପୁଣି। ଖୋଲ। ହାତ କଟି ଯାଇଛି, ଦୋଷ ତାର, ସେ ମତେ କହିବ। କଣ କହିବି ମୁଁ ତାକୁ? ଆଜିକାଲିକା ସ୍ତ୍ରୀ ଲୋକ ନା, ତା ହାତ କଟିବ, ଦୋଷ ହବ ଆଉ ଜଣଙ୍କର।
ତମ ଦୋଷ, ମୁଁ ଆଗୁଆ ଢାଳିଦେଲି। ଆଉ ସେ ଏକ କଥା, ଆଉ ଢାଳିଲେ ଦେଖେଇବି, ଦେଖେଇଲେ ଢାଳିବି। ଖାଇ ଖିଆ ତ ହବ ଆଉ ଯେମିତି ହବ ଆଉ।
ଚାଟ୍ଟା ପୁରା ଏକ ନମ୍ବର ଚାଟ୍।
ଦହି ବୋଧେ
ଦହି ଫହି ପକେଇ ପୁରା ସବୁ ଦେଇଦେଇଛି, ପୁରା ଦହି ଫହି ପକେଇକି ରେଡି କରିକି ପୁରା ଦେଇଛି। ବର୍ଷା ପକେଇଲା ଦେଖିଲୁ।
ତମେ ତିନ୍ତି ଯାଇଥିଲ।
ତିନ୍ତି ସାଢ଼େ ବର୍ଷା ଟିକେ ଟିକେ ପକେଇକି ଆଉଥିଲା, ଆଡ଼କୁ ଆଇଲି ବର୍ଷା ପକଉନଥିଲା, କିନ୍ତୁ ଏବେ ପକେଇଲା। ଏଇ ଲଡୁ, ଖାଇବୁ? ଚାଟ୍ ଖାଇବୁ? ଚୁପ ଯା, ହଟ ସାଡ଼ୁ ଯା।
ଏଇଆ କହୁଛି।
ହୁଁ।
ନା, ସେଇଟା କେବେ କହିବନି।
ତୁ ତ ବୁଝିପାରୁଛୁ ତା କହିବା କଥା ତ।
ହଁ, ସେ ମତେ ସକାଳୁ କେତେ ଭଲ ପାଉଛି ଜାଣିଛ?
ହୁଁ।
ମାନେ ବିଶ୍ୱାସ କରିବ, ଏତେ ଭଲ ପାଇବା ମାନେ।
କେତେ ଭଲ ପାଇବା?
ପ୍ରବଳ। ତମ କତିରେ ଆଜ୍ଞା ଏମିତି ଭଲ ପାଇବା ମୁଁ ମତେ ମିଳିନି।
ସାଙ୍ଗମାନେ, ବର୍ଷା ପକେଇଲାଣି ବାହାରେ। ବାହାରେ ପ୍ରବଳ ଜୋର ବର୍ଷା ପକେଇଲାଣି।
ମାନେ ସାଙ୍ଗମାନେ,
ଆଉ ଯାଇଥିଲି।
କହିବି।
କଣ କହିବୁ?
ମାନେ ଆଙ୍କ କତିରେ ଯେତିକି ଭଲ ପାଇବା ନୁହଁ, ଆମ ଲଡୁ ମତେ ସେତିକି ଭଲ ପାଉଛି। ଆମ ଲଡୁ କିନ୍ତୁ ସତରେ ବହୁତ ଭଲ ପାଇବା। ଦେଖ ସାଙ୍ଗମାନେ, ମୁଁ କଂସା ଆଣିକି କ'ଣ ଖରାପ କରିଛି କହିଲ?
ହଁ, ତୁ ତା ଗୁହ ଖାଉଛୁ ଆଉ।
ପ୍ଲେଟ୍ ଆଣିଥିଲେ ଜାଗା ଧରୁନଥିଲା।
ତୋର ତ ଗ୍ୟାସ୍ ହଉ, ତୁ ତ ଖାଇବୁନି।
କାହିଁ?
ଖାଇବୁ?
ଗ୍ୟାସ୍ ହେଲା, ଆଳୁ ରେଟ୍ ହେଇଛି ଟି।
ଓହୋ।
ଆଳୁ ଜିନିଷ ମୁଁ ଛାଡ଼ିବିନି।
ଆଳୁ କାହିଁ ତା ଦେହରେ?
ଏଇ ବା ସବୁ ଆଳୁ ମେଲ୍ଟ ହେଇଛି ଆଳୁ, ଆଉ କ'ଣ ଗୋଟେ ଚାଟି ଚାଟି ଦେବି ଟିକେ।
ଭଲ। ଚାଟି ଦବୁ ମାନେ?
ଟେଷ୍ଟି।
ଟେଷ୍ଟି। ହଉ ଚାଲ।
ପିଆଜ ଫିଆଜ ପକେଇଦେବା।
ସେଉ ପାମ୍ପଡ଼ କିନ୍ତୁ ପୁଳାଇ ଦେଇଛି, ଜାଣିଛୁ?
ନେଇଛି ଯୋଉ ପଇସା ସେଭଳିଆ ସେ।
120 ଟଙ୍କା, 120 ଟଙ୍କା। ଆଉ ହଁ, ନେଇଛି ନେଇଛି, କ'ଣ ହେଇଗଲା?
ନେଲା ଦେଲା, କ'ଣ ଏକ୍ସଟ୍ରା ଦେଇଦେଲା ତା ଘରୁ ନା କ'ଣ? ଏକ୍ସଟ୍ରା ଯଦି ଦେଇଥାନ୍ତା ମୁଁ କହିଥାନ୍ତି ହଁ।
ପିଆଜ ବି ବହୁତ ଦେଇଛି।
ସେଇ କଥା ପୁଣି କହିଲ, ବହୁତ ଦେଇଛି, କଣ ମାଗଣା ଦେଇଛି? ପଇସା।
ମାନେ ଯେହେତୁ ବିଜନେସ୍ କରୁଛୁ, ମାନେ ସେ ତ ଫେର ତା ପ୍ରଫିଟ୍ ରଖିକି ସେ ଦବ ନା ନାଇଁ କହୁନା? ସିଏ ହଉନା କାହିଁକି, ମୁଁ ହଉ, ମୁଁ ବି ହେଇଥିଲେ ବି ସେଭଳିଆ ନେଇଥାନ୍ତି। ଆଉ ଟେଷ୍ଟ ଦେଖିବାକୁ ପଡ଼ିବ, ଟେଷ୍ଟଟା କେମିତି ଅଛି ହେଲା।
ଆମେ ଥରେ ଖାଇଥିଲୁ, ମାନେ ସେ କଥା।
କ୍ୱାଣ୍ଟିଟି ଅବଶ୍ୟ ଠିକ୍ ଅଛି, କିନ୍ତୁ କ୍ୱାଲିଟିଟା କୋଉ କ'ଣ ଟେଷ୍ଟ କରିକି ଦେଖିବା, ତାପରେ ତାକୁ ରିଭ୍ୟୁ ଦେବା ଆଉ ହେଲା। ଚାଲ, ପାପଡ଼ି ପଇଲା, ପାପଡ଼ି। ଇଏ ହେଉଛି ପାପଡ଼ି ଚାଟ୍।
ପାପଡ଼ି ଅଧେ ରଖିଦବା, ଚୋବେଇଆ।
ପାପଡ଼ି।
କଣ କହୁଛୁ?
ଚୋବେଇ ମାଡ଼ି ପୁରା ଇଏ ହେଇଯିବ। ଯେତିକି ପକଉଛି ପକା, ସବୁ କଣ ପକେଇବା ପାଇଁ ସେ ଦେଇଛି? ସେ ଦେଇ ଚାଟ୍ ଖାଇସାରିଲା ପରେ କିଛିଟା ଚୋବାନ୍ତି।
ଗୋଟେ ପାପଡ଼ି ଲଡୁ, ତୁ ଏଠିକି ଆସେ।
ସିଏ ଦେଖୁନା, ସାଉଣ୍ଡ ଶୁଣିକି ପଳେଇ ଯାଉଛି। ଖାଇବ ବା ପାପଡ଼ି ଚାଟ୍, ପାପଡ଼ି ଚାଟ୍, ପାପଡ଼ି ଚାଟ୍।
ନେ ନେ, ଦେଖିବା କଣ ଖାଇବୁ ଯଦି ନେ।
ସେ ଖାଇବନି ତାକୁ। ମୁଁ ବା ଦେଇଥିଲି ସେଉ ଥରେ, ସେ ଖାଇନଥିଲା। ସେ ଖାଇବନି।
ଖାଇପାରେ, ଆଜି ଖାଇପାରେ।
ହଁ କି, ଖାଉଛି ବି।
ଆଜି ଖାଉଛି।
ଖାଉଛି ରେ।
ସେଦିନ ଖାଇନଥିଲା, ଆଜି ତ ଖାଇଲା ନା।
ହଉ।
ମାନେ ପ୍ରକୃତରେ ତମେ କହିଲ ନା ଏ ଜାଗା, ଏ ଜାଗା ହିଁ ଛୋଟ ହେଇଗଲା ସାଙ୍ଗମାନେ, ତମେ ନିଜେ ଦେଖ।
ବର୍ଷା ସାଙ୍ଗମାନେ ପ୍ରବଳ ଜୋର ପକେଇଲା।
ମୁଁ ମୋ ଅନୁମାନ, ସ୍ତ୍ରୀ ଲୋକ ସବୁବେଳେ ଠିକ।
ଆକ୍ଚୁଆଲିରେ ଜାଗା ଛୋଟ ହେଇଗଲା କିନ୍ତୁ।
ସ୍ତ୍ରୀ ଲୋକଙ୍କୁ ଦୃଷ୍ଟି ହବନି। ସ୍ତ୍ରୀ ଲୋକ ଦେଖି ଜିନିଷ ଦେଖି ଜାଗା ନେଇ
ନା ମ, ଖାଇଦେଲା ସବୁ ଦେଇକି।
ସବୁ ଖାଇଦେଲା।
ହଁ।
ନେ, ଆଉ ଟିକେ।
ତାକୁ ସେଉଟା ଭଲ ଲାଗୁଛି ବୋଧେ ଆଉ। ନେ ଖା। ହଁ ତ, ଆଉ ତାକୁ ଭଲ ଲାଗୁଛି। ସେପଟକୁ ବୁଲ, ବର୍ଷା ପକେଇଲା। ଓ, ସେଟା ବାନ୍ଧେ ରେ, ବାନ୍ଧେ ରେ, ବାନ୍ଧେ ରେ।
ବାନ୍ଧୁଛି।
ଏଇ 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 ଏଇ, ଖାଇଲା। ଓ, ଏଇ ଯେ ମୁହଁ ପୁରେଇ ଖାଇଲାଣି। ଦେଖ, ବର୍ଷା ପକେଇଲେ ଆମ ଝରକା ବାହାରେ ଗୋଟେ ବନ୍ଧା ହୁଏ ହେଲା। ଏଇ ଉଠୁ। ସିଏ ଯାଇକି ପୁରା ଏଠି ମୁହଁ ପୁରେଇ ଖାଇଲାଣି। ମୁଁ ତ କ'ଣ କହିବି? ବର୍ଷା ଆମର ଟୋଟାଲ ଏଇଠୁ ଲାଇଟ୍ କତରୁ ଗଡ଼ିବ, ଏ ଝରକାରେ ପଡ଼ିବ। ହଁ।
ପଡ଼ିଲାଣି, ଝରକା ନଦେଲେ ହବନି।
ନଦେଲି ଝରକା। ଏଇ ଲଡୁ, ପାହାର ଖାଇବୁ। ତୋର ସବୁଥିରେ ଖାଲି ମୁହଁ ମାରିବା ତୋର ଅଭ୍ୟାସ ନୁହଁ? ହଁ ନା, ଆମେ ଟିକେ ଟେଷ୍ଟ କରିକି ଆଗ ଦେଖିବା ହେଲା କେମିତି କ'ଣ ହେଇଛି। ସେଟା ଖାଉ ନ ଖାଉ, ମୁଁ ଆଗ ଖାଇବି। ଟେଷ୍ଟ ଆକ୍ଚୁଆଲି ବଢ଼ିଆ ହେଇଛି। मजा आ गया। Wow wow. ଆଉ ଟିକେ ଖାଇଦବା। ହୁଁ ହୁଁ ହୁଁ, ମସ୍ତ ହେଇଛି।
ପୁରା 5 ଅଫ୍ 5 ରେଟିଂସ୍ ତାକୁ ଦେଇଦେଲି ମୁଁ। ପଇସା ବସୁଲ। ଚାଲ ଖାଇବା। ପାମ୍ପଡ଼ି ଚାଟ ଖା, କେମିତି ଲାଗୁଛି କହିବୁ। ହୁଁ ହୁଁ
ଟେଷ୍ଟି ଆଉ।
ଟେଷ୍ଟ ଅଛି ନା? ହଁ।
ମିଠା ଖଟା ମିକ୍ସ।
ମାନେ ଦେଖ, ଆମ ଲଡୁ କେମିତି ଶୋଇଛି ଦେଖ। ହେଲା, ଇଏ ମାନେ ହଉଛି କ'ଣ କହିଲ, ମାନେ ପର୍ସିଆନ ବିଲେଇର ଇଏ ହଉଛି ଗୋଟେ ପରିଚୟ ହେଲା ଇଏ। କାହିଁକିନା ଦେଶୀ ବିଲେଇ ଏଭଳିଆ ଶୁଅନ୍ତିନି, କେବଳ ପର୍ସିଆନ ମାନେ ଏଭଳିଆ ଶୁଅନ୍ତି। ସେ ସେଥିପାଇଁ ସେଇଭଳିଆ ଶୋଇଛି। ଆଉ ମାନେ ତାର ବୁଦ୍ଧି ମାନିବାକୁ ପଡ଼ିବ, ପୁରା ଭୟଙ୍କର ବୁଦ୍ଧି ଆର।
ତା ବୁଦ୍ଧି ବ୍ଲଗରେ ଦେଖେଇବି ତା ବୁଦ୍ଧି, ମାନେ ସେ କେତେ ଶିଖିଗଲାଣି ମୋ ସାଙ୍ଗରେ ମୁଁ।
ପୁରା ଏକ ନମ୍ବର ଛୁଆ ଇଏ। ମାନେ ଏକ ନମ୍ବର ଛୁଆ ଇଏ ପୁରା। ଆ ଭଳିଆ ଛୁଆ କେହି ହେବେନି। ମାନେ 5 6 ମାସର ହେଲାଣି, ତାର ବୁଝିବା ଶକ୍ତି ହେଇଗଲାଣି।
ସେଇଟା ମୁଁ କାଲି
ଆଉ ମାନେ ସବୁ ପ୍ରକାର ହେଇଯାଇନି ତାର କହୁନୁ।
ହେଇଯାଇଛି। ମୁଁ କାଲି ଗୋଟେ ସକାଳୁ ବ୍ଲଗ କରି, ପୁରା ସକାଳୁ ଖାଲି ମୁଁ ଦେଖେଇବି ସେ କୋଉ ରକମ
ଦେଖିବ ତାର ବୁଦ୍ଧି କ'ଣ। ତମେ ଦେଖିବ।
ସେଟା ମୁଁ କେବେ ଦେଖେଇନି। କାହିଁ ଦେଖେଇନି? କାହିଁକିନା ସକାଳେ ଶୋଇଲା ବେଳେ ବିଛଣାରେ କାହିଁ ଗୋଟେ ଭଲ ଲାଗୁନି, ସେଥିପାଇଁ ମୁଁ ବିଛଣା ଦେଖୁନ। ଆଉ ଆମେ ତ ସଜବାଜ ହେଇକି ଶୋଇକି ଉଠିବୁନି ନା, ତମେ ଜାଣିଥାଅ। ମୁଁ ସତ କଥା କହିଦଉଛି, ଯେଉଁମାନେ ସକାଳୁ ଉଠିବି ପୁରା ସଜବାଜ ହେଇକି ଆଗେ ଯାଇକି କ୍ୟାମେରା ଫ୍ୟାମେରା ସବୁ ଠିକ୍ କରିଦେଇକି ଯାଇକି ଶୋଇକି ଉଠିବି। ଆଉ ମୁଁ ସକାଳୁ ଉଠିଲି, ଆଉ ମୋର ଆଉ ସେମିତି ସିଷ୍ଟମ୍, ଶୋଇକି ଚୁଟି ଏମିତି ହେଇଥିବ, ଫୁଟି ଶୋଇଲା ବେଳେ ଯେମିତି ସେମିତି। ତ ସେଥିପାଇଁ କାଲି ନିହାତି ତମମାନଙ୍କୁ କାଲି ବ୍ଲଗ୍ରେ ଦେଖେଇବି ସେ କେତେ କ'ଣ ଶିଖିଛି। ବହୁତ କିଛି ଶିଖିଛି ପୁରା। ମୋତେ କିନ୍ତୁ ଅଧିକ ଭଲ ଲାଗୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଚାଟ୍ ଫାଟ୍ ଖାଇ ଦେଇଥିଲୁ। ଗାଧୁଆ ବେଳେ ଯାହା ବି କରିଥିଲି ତାକୁ ରଖିଥିଲି। ଆମ ଗୁନୁ ମନା କଲେ, କହିଲେ ମୁଁ ଚାଟ୍ ଖାଇଛି, ମୁଁ ଆଉ କିଛି ଖାଇବିନି।
ଆଉ ପେଟେ ଦେଉନୁ, କେତେ ଚାଟ୍ ସେ ଦେଇଥିଲା।
ଏପର୍ଯ୍ୟନ୍ତ ମୁଁ ନିଶ୍ୱାସ ଠିକ୍ ସେ ନେଇପାରୁନି, ଅଧିକ ଚାଟ୍ ହେଇଗଲା ସେଥିପାଇଁ
ପେଟେ ପୁରା ଏକା।
ଜାଣିପାରୁଥିବ ନିଶ୍ୱାସଟା ଏପଟ ସେପଟ ହେଉଛି। ଚାଟ୍ ଖାଇ ଦେଇଛୁ। ବର୍ତ୍ତମାନ ଟାଇମ୍ ତ 10:30, 11ଟା ବାଜିବାକୁ ହେଲାଣି। କିନ୍ତୁ ମୁଁ ଟିକେ ମୋ କାମ କରିଦେବି, ଯେହେତୁ ମୁଁ ଟିକେ ମେଡ଼ିସିନ ଖାଇଦେବି।
10:30 ପରେ ହେଲାଣି।
ଆଉ ଟିକେ ଅଛି, ତମମାନଙ୍କୁ କହିଦେଉଛି। ଏଇ କଳା ଚିହ୍ନ କମ୍ ଦେଖାଉଛି ନା? ଏଇ ଯେଉଁ କଳା ଚିହ୍ନ, ଏଇ ଯେଉଁ କଳା ଚିହ୍ନ, ତା ପାଇଁ କ୍ରିମ୍ ଟିକେ ଲଗେଇଦେବ ମୁହଁରେ। ଆମ ଗୁନୁ ଲଗେଇବି, ସେ ପରେ ଲଗେଇବି, କିନ୍ତୁ ଟିକେ ଲଗେଇଦେବ। ଆଉ ସେଥିପାଇଁ ତା ପୂର୍ବରୁ ମୁଁ ମେଡ଼ିସିନ ଟିକେ ଖାଇଦେଉଛି। ମାନେ ରାତିରୁ ଆରମ୍ଭ, ସକାଳୁ ଆରମ୍ଭ, ରାତି ପର୍ଯ୍ୟନ୍ତ ମୋର ମେଡ଼ିସିନ କହିଲ। ସତ କଥା ନା?
ସକାଳୁ
ସକାଳୁ ଆଗେ ମାନେ ବାସି ମୁହଁରୁ ମେଡ଼ିସିନ ଆରମ୍ଭ ହେଇଯିବ।
ଖାଲି ଆର ମେଡ଼ିସିନ ନୁହଁ, ତାର ବି ମେଡ଼ିସିନ ଅଛି। କେବଳ ମତେ ଛାଡ଼ି ନା, ମୋର ବି ଅଛି ମେଡ଼ିସିନ, ଥୁଆ ହେଇଛି ସେଠି ଜରରେ ପଶିକିରି, ଜ୍ୱର ମେଡ଼ିସିନ। ଆଉ କିନ୍ତୁ ଆଙ୍କର ରେଗୁଲାର ତାର ମେଡ଼ିସିନ ଅଛି, ଆର ମେଡ଼ିସିନ।
ମାନେ
ଆଉ ତା ପାଇଁ ଗୋଟେ ଆଣିଥିଲି ଗୋଟେ ଭଲ ଜିନିଷ, ମୁଁ ତମକୁ ଦେଖେଇବି, ରୁହ। ଦେଖ, ଏଇ ଗୋଟେ ପାଉଡ଼ର ମୁଁ ଆଣିଥିଲି, ବିଗ୍ ବସ୍ ପାଉଡ଼ର ହେଲା। ଏ ପାଉଡ଼ରଟା ଆଣିଥିଲି କ'ଣ, ଯେଉଁ ବିଲେଇ କୁକୁରମାନଙ୍କର ଯେଉଁ ଟିଙ୍କ ରହେ ହେଲା, ସେ ଟିଙ୍କ ଗୁଡ଼ା ସବୁ ବାହାରିବା ପାଇଁ। କାହିଁକିନା ତା ଦେହରେ ମାନେ ଏଇ ସବୁ ଯେଉଁ ମାନେ ତଳି ପେଟ ଫେଟ ସବୁ ଦେଖୁଛ, ଏଇ ଜାଗାରେ ସବୁ, ଆଉ ତାର ବେକ କତିରେ ହେଲା। ଦେଖ, ମୁଁ ତାକୁ ଧରୁଛି, କିଛି ସେ କରୁନି, କାହିଁକିନା ସେ ଜାଣିଛି ଇଏ ମୋତେ ଧରିଛି ମାନେ ଇଏ ମୋର ମାଲିକ, मेरा मालिक मुझे लाए थे ହେଲା। ଦେଖ, ତାର ଏଇ ସବୁ ଜାଗାରେ ସବୁ ମାନେ ଯେଉଁ ଛୋଟ ଛୋଟ ଯେଉଁ କୁଣିଆ ପୋକ ଟାଇପ୍ର ବୁଲୁଥିଲେ, ଏବେ ଆଉ ଗୋଟା ବି ନାହାନ୍ତି। ଆଉ ମାନେ ଅଳ୍ପ ଥିଲେ ଆଦେହରେ ନଥିଲେ, କାହିଁକିନା ଇଏ ତ ଘରେ ରହୁଛି, ବିଛଣାରେ ଶୋଉଛି, କାହା ସାଙ୍ଗରେ ମିଶାମିଶି ନାହିଁ ହେଲା। ସେଥିପାଇଁ ଦେହରେ ଅଧିକା ନଥିଲା, ତଥାପି ବାହାରିଗଲେଣି। ଦେଖୁନା, ସେ ଅନେଇଛି କହିଲା ମଟକା। ଦେଖ, ଏଇ ଦେଖ, ମାନେ ପାଟିକି ନେଉଛି, ମୋ ହାତକୁ ନେଉଛି, କିନ୍ତୁ କାମୁଡ଼ୁନି ହେଲା। ଛୋଟବେଳେ କିନ୍ତୁ କାମୁଡ଼ି ଦେଉଥିଲା ଆଉ ତା ହାତ ଫୁଟେଇ ଦେଇଥିଲା ନୁହଁ, ତା ହାତ କାମୁଡ଼ି ଫୁଟେଇ ଦେଇଥିଲା। କିନ୍ତୁ ଏବେ ଆଉ ସେଭଳିଆ କିଛି କରୁନି। ଦେଖ, ସେ ତାର ଶୋଇଛି।
ଗୋଟେ ଥର ମାନେ
ଆଉ ଏସି ଚାଲିଛି, ଏସି ଚାଲିଛି, ସେ ତାର ଶୋଇଛି। ଦେଖ, ଅନଉଛି କେମିତି। ଦେଖ, କହୁଛି କ'ଣ ସେ କହୁଛି, ମୁଁ କିଛି ବୁଝିପାରୁନି। ହଁ, କାମୁଡ଼ୁ କାମୁଡ଼ୁ, କାମୁଡ଼ିବନି କିନ୍ତୁ କାମୁଡ଼ିବନି ହେଲା। ଏଭଳିଆ କିଛି। ଦେଖ, ସେ ଯିବ, ମୋର ଗୋଟେ ଜିନିଷ ତାକୁ ଦେଖେଇଦେବି ମାନେ ସେ ଯିବ। ତାର ଗୋଟେ ଅଛି ସ୍ପେଶାଲ ଜିନିଷ ଗୋଟେ ଅଛି। ଆଇଲୁ ଆଉ ନା ଶୋଉଛୁ ତ ଧରି ବି ହଉନି, କାହିଁକିନା ସେ 6 ମାସର ଛୁଆ। ଦେଖ, 6 ମାସର ଛୁଆ କେତେ ବଡ଼ ଛୁଆ ଦେଖ। 6 ମାସର ତ ନାଙ୍ଗୁଡ଼କୁ ଦେଖୁଛ କୋଉ ଭଳିଆ, ମାନେ ଏକ ନମ୍ବର ଛୁଆ ଇଏ ପୁରା ହେଲା, ଏକାଠି ପୁରା ଏକ ନମ୍ବର ଛୁଆ ଇଏ। କହିଲି ମୁଁ ଗୋଟେ ପୋଜ ନିଏ, ମୁଁ ତ ଫଟୋ ଉଠେଇବି। ସେ ପୋଜ ନେଇକି ବସିଗଲା, ମୁଁ ତା ଫଟୋ ଉଠେଇଦେଲି। ଆଉ ଇଏ ତା ମେଡ଼ିସିନ ଖାଇଲାଣି ହେଲା, ତା ମେଡ଼ିସିନ ଖାଇଲାଣି। ଇଏ ତାର ଏଠି ବଇଛି, ଏସି ଚାଲିଛି ନା, ଏଇଖିଣା ଶୋଇବନି, କାହିଁକିନା ଉଠି ପଇଲା। ସେ ଶୋଇବ ପୁଣି ଏସି ବନ୍ଦ ହେଲା ପରେ ଶୋଇବ।
ବର୍ତ୍ତମାନ ଦେଖ, ତମମାନଙ୍କୁ ଦେଖେଇ ଦଉଛି। ତିନିଟା, ରାତିରେ ତିନିଟା ଥିଲା।
କେତେ ମେଡ଼ିସିନ ଦେଖ।
ବର୍ତ୍ତମାନ ଖାଇକି ଆଉ ଗୋଟେ ଅଛି, ସେଟା ଅଲଗା ମେଡ଼ିସିନ।
ହଁ, ଏକ୍ସରସାଇଜ କରିଦେଲା ଟିକେ ତାକୁ। ଲଡୁ,
ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କର ନିହାତି, କାହିଁକିନା ଆମର 6 ମାସ ଟାଇମ୍ ଟିକେ ଆମେ ଚାହୁଁନୁ ଆଉ ମାନେ ଲେଟ୍ ଟିକେ ହେଇଯାଉ। ତ ତମମାନଙ୍କ ସାହାଯ୍ୟ ନିହାତି ଦରକାର। ଟିକେ ସବସ୍କ୍ରାଇବ୍ କର, ସପୋର୍ଟ କର, ଭଲ ଲାଗିବ। ଆଉ ବର୍ତ୍ତମାନ ଏବେ ଏ କାମ ସରିଗଲା। ବର୍ତ୍ତମାନ ଯାଇକି ଟିକେ ମୁହଁରେ କ'ଣ ଲଗା ଲଗି। ମୁଁ ଅଲରେଡ଼ି ମୁହଁ ଧୋଇ ଦେଇଛି, ସେମିତି ସିମ୍ପଲ୍ ସାବୁନ ଲଗେଇ ଦେଇଛି।
ଦେଖ, ଲଗେଇବ ଏବେ ମେଡ଼ିସିନ।
ଟିକିଲିଟା କାଢ଼ିକି ଏଇଠି ଥାପିଦେଲି, ସେ ଟିକିଲିଟା ଆଉ ଥରେ ଲଗେଇଦେବି। ତ ସାଙ୍ଗମାନେ, ମୁଁ ଯେଉଁ ପୁରୀ ଯାଇଥିଲି, ବିଶ୍ୱାସ କରିବେନି, ଏମିତି ମାନେ ମୁଁ ଦେହ ହାତ ପୁରା କଳା ହେଇଯାଇଛି, ମାନେ ଲୁଣି ପବନ ମୋ ଦେହରେ ଯାଉନାହିଁ, ଯାଉନି ନା ଗୁନୁ?
ନା।
ଯାଉନି ପୁରା। କ'ଣ କରିବା, ଯାଉନି ଯଦି ସେ ଏପର୍ଯ୍ୟନ୍ତ ଭଲ ହେଇନି, ତା ପାଇଁ ମୁଁ ଆଣିଛି, ତା ପାଇଁ ନେଇକି ଆଇଛି।
ପର୍ପଲ୍ କମ୍ପାନୀର ଏଟା ହେଉଛି ଗୋଟେ ଲିକ୍ୱିଡ଼।
ଇଲୋ ଇଲୋ!
ଏ ବୋଇଗଲା, ବୋଇଗଲା।
ମୁଁ କେବେ କ୍ରିମ୍ ଲଗାଏ ନା ଗୁନୁ? କିଛି ଲଗାଏ ଦେଖିଛ?
ନାଇଁ।
କେବଳ ଲଗେଇଲି କ'ଣ, ଏଇ ଯେଉଁ ପୁରୀ ଯାଇଥିଲି ତ ସେଇ ପାଇଁ ଟିକେ ମୁଁ ଏଇ ଯେଉଁ ମୁହଁରେ ଚିହ୍ନଟା ଟିକେ ମୋର ବାହାରିଛି, ଆଉ ତାରି ପାଇଁ ଟିକେ ଲଗେଇବା କଥା, ନହେଲେ ମୁଁ ଲଗାଏ ନା ବାବା, ମୋର ମୁହଁ ଯେମିତି ସେମିତି।
ହଉ।
ଆଉ ଲିପଷ୍ଟିକ୍ ବି ଲଗାଏ, ଯେତେବେଳେ ଭିଡ଼ିଓ ଫିଡ଼ିଓ କରେ ଲିପଷ୍ଟିକ୍ ଲଗାଏ, ତାପରେ ନୁହଁ। ଆଉ ଗୋଟେ କଥା ଜାଣିଥିବ, ତମେ ଯେତେ ଦାମୀ ଲିପଷ୍ଟିକ୍ ଆଣ ଜାଣ, ସମସ୍ତେ କୁହନ୍ତି କି ଦାମୀ ଲିପଷ୍ଟିକ୍ ଲଗାଇଲେ କିଛି ହେବନି, କିନ୍ତୁ ଭୁଲ। ଲିପଷ୍ଟିକ୍ ଲଗେଇବ ମାନେ ଓଠଟା କଳା ପଡ଼ିବା କଥା ପଡ଼ିବ। ସେଥିପାଇଁ ମୁଁ ବେଶୀ ସମୟ ଲଗାଏ ନା। ତ 3 ଡ୍ରପ୍ କହିଥିଲା, ମୁଁ 2 ଡ୍ରପ୍ ପକେଇଥିଲି। ଆଉ ଗୋଟେ ପକେଇଦବ ମଥାରେ। ହଁ, ଶଳାଟା ଗଳି ପଡ଼ୁଛି। ସୁନ୍ଦର ହେଇଗଲି, ଅତି ସୁନ୍ଦର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୁହଁ ଫୁହ ଲଗେଇ ଦେଇକି ଆଉ ମୁଁ ବସିଗଲି। ଆମ ଲଡ଼ୁ ତାର ଖେଳୁଛି, ଆଉ ଆମ ଗୁନୁ ଗାଡ଼ି ଫାଡ଼ି ପୁରେଇ ନାହାନ୍ତି, ଆମ ଗାଡ଼ି ପୁରେଇବି, ତାପରେ ଆମେ ଶୋଇବୁ। କିନ୍ତୁ ଯେହେତୁ ଟାଇମ୍ ତ ହେଇଗଲାଣି 11ଟା ଖଣ୍ଡ, ତ ଯଦି ତୁମମାନଙ୍କୁ ଆଜିର ବ୍ଲଗ୍ ସତରେ ଭଲ ଲାଗିଥିବ, ମୋତେ ତ ଲାଗୁଛି ନିହାତି ଏମିତି କିଛି ଖରାପ ନାହିଁ, ଯେମିତିକି ମୁଁ ଦେଖୁଛି ଲୋକ କେତେ ଖରାପ କରୁଛନ୍ତି, ତମେ ସେମାନଙ୍କ ଭିଡ଼ିଓ ଦେଖୁଛ, ତ ମୋର କାହିଁ ଦେଖୁନ? ନିହାତି ଟିକେ ଦେଖ। ତ ସେଥିପାଇଁ ଯଦି ଆଜିର ବ୍ଲଗ୍ ତମ ମନକୁ ଟିକେ ବି ଛୁଇଁଥିବ, କାହିଁକିନା ତମେ ଭାବ ନା ଭିଡ଼ିଓ କରିବା, ତମେ ଦେଖିବାଟା ବହୁତ ସହଜ, ତମେ ଦେଖୁଛ ନା, ହଁ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। କାହିଁକିନା ଆମର କୌଣସି କାମ ସାରିକି ଭିଡ଼ିଓ ବନେଇବା ଆଉ କେତେ କ'ଣ ଟାଇମ୍ ଦେବା ପାଇଁ ପଡ଼ିବ। ସେଇ ଟାଇମ୍ ଯଦି ଆମେ ଆଉ କେଉଁଠି ଲଗେଇଥାନ୍ତୁ, ନିହାତି ଆମ ଫାଇଦା ମିଳିଥାନ୍ତା। ତ ସେ ଟାଇମ୍ ଆମେ ଭିଡ଼ିଓରେ ଲଗାଉଛୁ। ତ ସେଥିପାଇଁ ଯଦି ତୁମମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ।